କୁଳ ବେଉସା, ନିଥର ହେଲାଣି ନିହଣ। ପାଷାଣରେ ପ୍ରାଣ ଦେଉଥିବା ଶିଳ୍ପୀ ଏବେ ଦାଦନ ମୁହାଁ। 25 ବର୍ଷ ହେଲା ରାଜ୍ୟରେ ବିଜେଡି ଶାସନ। ନବୀନ ଶାସନରେ ହତଶିରୀ ହସ୍ତକଳାର ସୃଜନ। ଦିନେ ଶିଳାଶିଳ୍ପ ଓଡିଶା ପାଇଁ ଆଣିଥିଲା ସୁନାମ। ଏବେ ଶିଳ୍ପୀ ହାତକୁ ମିଳୁନି ପଥର, ନାହିଁ ବଜାର ସୁଯୋଗ। ଅସ୍ତମିତ ରାଜ୍ୟର ହସ୍ତଶିଳ୍ପ। ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଖିଚିଙ୍ଗର ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିରର ଅନତି ଦୂରରେ ରହିଛି ପଥର ଶିଳ୍ପୀଙ୍କ ଗାଁ କେଶନା। ପିଢ଼ି ପରେ ପିଢ଼ି ଧରି ଏହି ଗାଁର ଶିଳ୍ପୀମାନେ ନିହଣ ମୁନରେ ପାଷାଣରେ ଗଢ଼ିଛନ୍ତି ଭାସ୍କର୍ଯ୍ୟ। କିଚକେଶ୍ୱରୀ ମନ୍ଦିର ଗଢ଼ିଥିବା ଶିଳ୍ପୀମାନଙ୍କ ଗାଁ ଭାବେ କେଶନାର ରହିଛି ଆଉ ଏକ ପରିଚୟ। ଗାଁର 90% ଲୋକେ ନିଥର ପଥର ବୁକୁରେ ସୃଷ୍ଟି କରିଛନ୍ତି ହାତକଳାର ଯାଦୁ। କିନ୍ତୁ ଏହି ଯାଦୁ ବିଜେଡି ଶାସନରେ ଫିକା ହୋଇଯାଇଛି। ଅଲୋଡ଼ା ହୋଇଯାଇଛନ୍ତି ଶିଳ୍ପୀ ଓ ଉପେକ୍ଷିତ ହୋଇଛି ଗାଁର ପ୍ରସିଦ୍ଧ ପଥର ଶିଳ୍ପ। ଗାଁର ପ୍ରବେଶ ପଥଠାରୁ ଆରମ୍ଭ କରି ବିଲହୁଡ଼ା, ଗାଁ ଦାଣ୍ଡ, ଖେଳ ପଡ଼ିଆ ଯାଏ ବିଚ୍ଛୁରିତ ହୋଇପଡ଼ିଛି କଳାକୃତି। କେଉଁଠି ବିଖଣ୍ଡିତ ଶିଳାଖଣ୍ଡ ତ କେଉଁଠି ଅଧା ଗଢ଼ା ହୋଇ ପଡ଼ି ରହିଛି ପ୍ରତିକୃତି ସହିତ ଘରକରଣା। ମୂକ ସାକ୍ଷୀ ଭାବେ ଠିଆ ହୋଇ ଗାଉଛି ଗାଁର ଶିଳ୍ପୀମାନଙ୍କ ପ୍ରତିଭାର ଗୁଣ। ଦିନେ ଏହି ଗାଁର ଶିଳ୍ପୀମାନେ ବିଜୁ ପଟ୍ଟନାୟକଙ୍କ ସବୁଠୁ ବଡ଼ ପ୍ରତିମୂର୍ତ୍ତି ଗଢ଼ି ଦେଇଥିଲେ ଅବଦାନ। ଏବେ ବିଜେଡି ଶାସନରେ ମିଳିଯାଇଛି ଏହାର ପ୍ରତିଦାନ। ଯେଉଁ ଶିଳ୍ପୀଙ୍କ ନିହଣ ମୁନରେ ଶିଳା ପାଇଥିଲା ଜୀବନ, ଏବେ ସେହି ଶିଳା ସେମାନଙ୍କ ପାଇଁ ପାଲଟିଛି ଦୁର୍ମୂଲ୍ୟ। ସର୍ବାଧିକ କାଳ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ ନବୀନ ପଟ୍ଟନାୟକ କେଶନାର କାରିଗରଙ୍କୁ ପ୍ରୋତ୍ସାହନ ଦେବେ କ'ଣ, ଓଲଟି ସେମାନଙ୍କ ଜୀବିକାର ରାସ୍ତା ସବୁକୁ ରୁନ୍ଧି ଦେଇଛନ୍ତି। ଏହି ଗାଁରେ ଆଗକାଳର କାରିଗର ବେଲଣା ପିଢ଼ା, ଚନ୍ଦନ ପିଢ଼ି, ପେସା ଓ ଧାନ କୁଟୁଣି ତିଆରି କରୁଥିବା ବେଳେ ଏବେର ପିଢ଼ି ତିଆରି କରୁଛନ୍ତି ମୂର୍ତ୍ତି, ପ୍ରତିକୃତି ଓ ଘରକରଣା। ଏଥିପାଇଁ ରାଜ୍ୟ ସରକାରଙ୍କର କିଛି ଅବଦାନ ନାହିଁ। ପିଢ଼ି ପରେ ପିଢ଼ି ସେମାନେ କୂଳ ବେଉସାକୁ ବଞ୍ଚାଇ ରଖିବା ପାଇଁ ଦେଖି ଦେଖି ଶିଖିଛନ୍ତି। ଗାଁର ଅଧିକାଂଶ ପରିବାର ଗରିବ। ମୂର୍ତ୍ତି ତିଆରି କରି ଗଚ୍ଛିତ ରଖିବା ପାଇଁ ସେମାନଙ୍କ ପାଖରେ ଗୋଦାମ ନାହିଁ କି ବିନିଯୋଗ ପାଇଁ ଅର୍ଥ ନାହିଁ। ଗାଁରେ ହସ୍ତଶିଳ୍ପ ବଜାର, ପର୍ଯ୍ୟଟନ କେନ୍ଦ୍ର, ସଂରକ୍ଷଣ ଗୃହ, କାରିଗରମାନଙ୍କୁ ତାଲିମ ଏବଂ କଳାକାର ଭତ୍ତା ପାଇଁ ବର୍ଷ ବର୍ଷ ଧରି ଦାବି ହେଉଛି। କିନ୍ତୁ 25 ବର୍ଷର ନବୀନ ସରକାର ଆମ ପାଇଁ କିଛି କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଶିଳ୍ପୀ।
ଆମର କେଶନାର କାରିଗର ପ୍ରାୟ ଏଠୁ ସରକାରୀ ସାହାଯ୍ୟ ବିଶେଷ କିଛି ପାଉନାହାନ୍ତି। ଫଳରେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ସେଲ୍ ସେଣ୍ଟର ବି ଏଠି ଆମର କିଛି ନାହିଁ। ଗୋଟେ ମଫସଲ ଏରିଆ ଭଳିଆ ଜଣାପଡ଼ୁଛି। ଏଠି ସେଲ୍ ନାହିଁ ନା ସରକାରୀ ସହାୟତା ଆମେ ଏଠି କିଛି ବି ପାଉନୁ।
ଯେଉଁ କୋଣାର୍କ ଏବେ ବି ବିସ୍ମୟ ଭାସ୍କର୍ଯ୍ୟର ମୂକ ସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି, ସେ ସବୁ ଭାସ୍କର୍ଯ୍ୟର ଦାୟିତ୍ୱମାନେ ଏବେ କୌଳିକ ପଥର କାରିଗରୀକୁ ପଛ କରି ଦାଦନ ମୁହାଁ ହେଲେଣି। ଧର୍ମପଦର ଦାୟିତ୍ୱମାନେ ଆଗାମୀ ନିର୍ବାଚନରେ ଭୋଟ ଜରିଆରେ ଦେବେ ଏହାର ଉଚିତ ଜବାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।